ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଗୋଟେ ଆଇଟମ୍ ଯାହାକି ମଞ୍ଚୁରିଆନ କରିବା। ସବୁ ପ୍ରକାରର ମିଶେଇକି କୋବି, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍ ଆଉ ପିଆଜ ଏମିତି ସବୁ ପକେଇକି ଆମେ କରିବା ମଞ୍ଚୁରିଆନ। ମଞ୍ଚୁରିଆନ କରିବାକୁ ହେଲେ ଆମକୁ କ'ଣ ସବୁ ଦରକାର ଦେଖିବା। ମୁଁ 250 ଗ୍ରାମ କୋବି ଛୋଟଟା ନେଇଛି, ଗୋଟେ ଗାଜର, 4ରୁ 5ଟି ବିନ୍ସ, ତାକୁ କାଟିକି ଧୋଇ କାଟିକି ମୁଁ ରଖିଛି। ତାର ଏଥିରେ ପକାଇବା ପାଇଁ, ସେ ମଞ୍ଚୁରିଆନ ଛାଣିବା ପାଇଁ ମୁଁ ରଖିଛି କାଟିକି କିଛି ରସୁଣ ଆଉ ଲଙ୍କା, ଗୋଟା ଲଙ୍କା। ତାର ଇଏ କର୍ଣ୍ଣଫ୍ଲୋର୍ ରଖିଛି, ତାକୁ ଆବଶ୍ୟକ ଅନୁସାରେ ଆମେ ପକାଇବା। ଆଉ କିଛି ମଇଦା ନେଇଛି, ଗୋଟେ ପିଆଜକୁ କାଟିକି ରଖିଛି, ଅଧା କ୍ୟାପ୍ସିକମ୍, ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେବା। ଏଇ ଯେଉଁ ପରିବାକୁ ଆମେ ମିନିମମ୍ 2 ମିନିଟ୍ ପାଇଁ ତାକୁ ଟିକେ ସିଝେଇ ଦେବା। ସିଝେଇ ଦେଲେ ସେ ନରମ ହେଇଯିବ। ତା ଦେହରେ ଆମେ ଏକୁ ଗୋଳେଇକି ଗୋଲା ଗୋଲା କରିକି ଛାଣିବା। ଏବେ ମୁଁ ଗ୍ୟାସ୍ ଅନ୍ କରିଛି। ଆମେ ଅଳ୍ପ ପାଣି ନେବା ତାକୁ ସିଝେଇବା ପାଇଁ। ତାପରେ ଏ ପରିବାକୁ ପକାଇଦେବା। ଲୁଣ ହଳଦୀ ମଧ୍ୟ ଦେବା। ଗୋଟେ ଚାମଚ ହଳଦୀ। ଆମେ ଏବେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, ଆମେ ଦେଖିବା ସିଝା ଇଏ ପୁରା ନରମ ହେଇଗଲାଣି। ଆମେ ଏବେ କାଢ଼ିଦେବା। ଥଣ୍ଡା ହେଇଗଲେ ୟାକୁ ମିଶେଇକି ଆମେ ଗୋଲ ଗୋଲ କରିକି ଛାଣିବା। ଏକୁ ମୁଁ ସିଝେଇଛି ତ ଟିକେ ଗରମ ଅଛି, ଇଏ ଥଣ୍ଡା ହେଇଯାଉ, ଏକୁ ତା ସହିତ ମିଶେଇକି ଆମେ ଗୋଲା ଗୋଲା କରିକି ଛାଣିବା। ଏଇ ଯେଉଁ ଏଟା ଥଣ୍ଡା ହେଇଗଲାଣି, ଆମେ ପକେଇଦେବା ଯେଉଁ କାଟିକି ରଖିଥିବା ରସୁଣ। ରସୁଣ ପକେଇଲେ ଏ ଭଲ ଲାଗିବ। ଆଉ ଗୋଟେ ଲଙ୍କା ବି କାଟିଥିଲି, ତାକୁ ବି ପକେଇଦେବା। ପିଆଜ, କଟା ହେବା ପିଆଜ, କ୍ୟାପ୍ସିକମ୍, କର୍ଣ୍ଣଫ୍ଲୋର୍ ପକେଇବା। କେତେ ଲାଗିବ ଦେଖିବା, ମୁଁ 2 ଚାମଚ ନେଉଛି, ଦେଖିବା। ଆଉ ମଇଦା ବାଇଣ୍ଡିଙ୍ଗ କରିବା ପାଇଁ ମଇଦାଟା ସାହାଯ୍ୟ କରେ। ମଇଦା 2 ଚାମଚକୁ ଟିକେ ଅଧିକା ନେବା। ହଁ, ଏବେ ଦେଖିବା ଆମେ ଗୋଳେଇକି କେମିତି ତାର ବାଇଣ୍ଡିଙ୍ଗ ହେଉଛି। ତାର କୋବି ଯେଉଁ ସିଝେଇଥିଲେ ଆମେ ପରିବା, ତା ଦେହର ପାଣି ଅଂଶ ଅଛି, ତେଣୁ ଆମେ ଏକୁ ପକେଇକି ଗୋଳେଇ ଦେଲେ ତା ବାଇଣ୍ଡିଙ୍ଗ ଭଲ। ମୁଁ ଏବେ ଏଇଠି ତେଲ ଗରମ କରିଦେଇଛି, ଏଇ ଗରମ ହେଉଛି, କରେଇ ବସେଇ ଦେଇଛି। ତେଣୁ ଏବେ ବାଇଣ୍ଡିଙ୍ଗ କରିକି ଛାଣିବା। ଦେଖିବା କରେଇରେ ଗରମ ହେଲା କି ନାହିଁ, ଟିକେ ପକେଇ ଦେଖିବା ତେଲ। ଆଉ ଟିକେ ଗରମ ହେବ, ମୁଁ ଏବେ ଗୋଳା କରୁଛି। ତେଲ ଗରମ ହେଇଗଲାଣି, ଆଉ ଆମେ ଏବେ ଦେଖିବା ଛାଣିବା ଗୋଟେ ଗୋଟେ।
ଆମେ ଗୋଟା ଗୋଟା କରିକି ସବୁ ଛାଣିଦେବା। ଏଇ ଛଣା ସରିଲାଣି ଆମର ମଞ୍ଚୁରିଆନ। ତେଣୁ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ମୋ ପିଲାମାନେ ଗ୍ରେଭି ଖାଇବାକୁ ପସନ୍ଦ କରନ୍ତି, ତେଣୁ ଗ୍ରେଭି କରିବା। ଆସନ୍ତୁ, ମୁଁ କରେଇ ଗରମ କଲିଣି। ବର୍ତ୍ତମାନ ଆମେ ପିଆଜ ତେଲ ପକେଇକି ପିଆଜ ଇଏ ଦେବା। ତେଲ ଗରମ ହେଇଗଲା। କାଟି ଏଇ ଗୋଟେ ଛୋଟ ପିଆଜଟେ ମୁଁ ରଖିଲି। ତାପରେ ମୁଁ କାଟିକି ରଖିଛି ଟମାଟୋ ମଧ୍ୟ ପକେଇବା। ହେଇଗଲାଣି, ଟମାଟୋ ପକେଇବା। ତା ଟେଷ୍ଟ ଲାଗିବ ବୋଲି ମୁଁ ଟିକେ ପାଉଡ଼ର ରଖିଛି, କରି ପାଉଡ଼ର। ଲୁଣ ଟିକେ ଦେବା, କାହିଁକିନା ତାକୁ ଗ୍ରେଭି କରିବାକୁ ପଡ଼ିବ। ଅଧା ଚାମଚ ଲୁଣ, ହଳଦୀ ମଧ୍ୟ ଟିକେ ଦେବା। ଟମାଟୋ ଟିକେ ମିଶିଯାଉ, ଆମେ ଏବେ ତାକୁ ପାଣି ଏଡ଼୍ କରିବା। ପାଣି ଏଡ଼୍ କରିକି ଆମେ ସବୁ ମିଶେଇକି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆଗ ମିଶେଇବା। କର୍ଣ୍ଣଫ୍ଲୋର୍ଟା ଗ୍ରେଭି କରିବାରେ ସାହାଯ୍ୟ କରେ। ଏବେ ଆମେ କର୍ଣ୍ଣଫ୍ଲୋର୍ ରଖିଛନ୍ତି, କର୍ଣ୍ଣଫ୍ଲୋର୍କୁ ୟା ଦେହରେ ଢାଳିବା। କର୍ଣ୍ଣଫ୍ଲୋର୍କୁ ଢାଳିବା ପାଇଁ ଆମକୁ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। କିଛି ପାଣି ମଧ୍ୟ ନେବା, ପାଣି ନଦେଲେ ଏବେ ଆମେ ତାକୁ ଢାଳିବା। ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ସେ ଗ୍ରେଭି ହେଉଛି। ଆମେ ରଖିଥିବା ଟମାଟୋ ସସ୍କୁ ପକାଇବା। ଟମାଟୋ ସସ୍ ଟିକେ ଅଧିକା ଦେବା। ଚିଲି ସସ୍ ମଧ୍ୟ ଦେବା। ଚିଲି ସସ୍ ମୁଁ ନିଜେ କରିଥିବା ଚିଲି ସସ୍, ତେଣୁ ମୁଁ ଅଳ୍ପ ଆଣିଛି, କାହିଁକିନା ୟା ଦେହରେ କୌଣସି ମିଶିନି ତ ଜିନିଷ, ତେଣୁ ରାଗ ହେଇଯିବ। ତାପରେ ସୋୟା ସସ୍ ପକାଇକି ଆମେ କ'ଣ ପକାଇବା, ଇଏ ସବୁ ମିଶିଗଲାଣି। ଆମେ ରଖିଥିବା କସ୍ତୁରୀ ମେଥି ପକାଇବା। ପକାଇ ତାପରେ ଆମେ ପକାଇଦେବା ମଞ୍ଚୁରିଆନ। ଏଇକୁ ସବୁ ପକେଇକି ମିଶେଇକି ପକେଇଲା ମାନେ ଇଏ ସବୁ କର୍ଣ୍ଣଫ୍ଲୋର୍ ଦେହରେ ଭଲ ଭାବରେ ମିଶିଯିବ, ଯାହାକି ଗ୍ରେଭି ହେଇଯିବ। ଦେଖନ୍ତୁ ଏ କର୍ଣ୍ଣଫ୍ଲୋର୍ କେମିତି ମିଶି ଯାଇକି ଗ୍ରେଭି ହେଇଯାଉଛି। ଆପଣ ଯଦି ନ ଖାଇବେ ତାହେଲେ ଛାଣିକି ଯେମିତି ମଞ୍ଚୁରିଆନ ମଧ୍ୟ ଖାଇପାରିବେ, କିନ୍ତୁ ମୋ ପିଲାମାନେ କିନ୍ତୁ ଏଇ ଗ୍ରେଭିକି ପସନ୍ଦ କରନ୍ତି, ତେଣୁ ମୁଁ ଗ୍ରେଭି କରି। ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ମଞ୍ଚୁରିଆନ।
ତେଣୁ ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ୟା ରୁଟି ଆଉ ଭାତ ସହିତ ଖାଇପାରିବେ। ମେନଲି ରୁଟିଟା ଭଲ ଲାଗେ, ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।